ଦିଲ୍ଲୀ ପରି ଓଡ଼ିଶାର ଅବସ୍ଥା ହେବାକୁ ଯାଉଛି। ଏବେଠୁ ସାବଧାନ ନହେଲେ ଆଗକୁ ଆହୁରି ସଙ୍ଗୀନ ହେବ ସ୍ଥିତି। ଆମେ କହୁଛୁ ବାୟୁ ପ୍ରଦୂଷଣ କଥା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଚମକାଇ ଦେଇଛି। ଏହି ରିପୋର୍ଟ ଅନୁସାରେ ପ୍ରଦୂଷଣରେ ସବୁଠାରୁ ଆଗରେ ରହିଛି ବାଲେଶ୍ୱର। ଏୟାର କ୍ୱାଲିଟି AQI ବା ବାୟୁ ଗୁଣବତ୍ତା ସୂଚକାଙ୍କ ଦିଲ୍ଲୀକୁ ପଛରେ ପକାଇ ଦେଇଛି ବାଲେଶ୍ୱର। ଗୁରୁବାର ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରଦୂଷଣ ମାମଲାରେ ଓଡ଼ିଶାର କିଛି ସହର ଏବେ ଦେଶର ରାଜଧାନୀ ଦିଲ୍ଲୀକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଦେଶର 5ଟି ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ରହିଛି ଓଡ଼ିଶାର 3ଟି ସହର। 336 AQI ସହ ଓଡ଼ିଶାର ବାଲେଶ୍ୱର ଗୁରୁବାର ଦିନ ଥିଲା ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ବାୟୁ ସହର। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିଲା ଶିଳ୍ପାଞ୍ଚଳ ତାଳଚେର। ବାରିପଦା ସହର ଦେଶର ପ୍ରଥମ ପ୍ରଦୂଷିତ ସହର ଭାବେ ଚିହ୍ନଟ ହୋଇଛି। ଏଭଳି ସ୍ଥିତି ଜାରି ରହିଲେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି ହେବ। ଦିଲ୍ଲୀ ତୁଳନାରେ ଓଡ଼ିଶାର କିଛି ବାୟୁ ପ୍ରଦୂଷଣ ତାଲିକାର ଉପରେ ରହିବା ଚିନ୍ତାର ବିଷୟ ହୋଇଛି। ପ୍ରଦୂଷିତ ପବନ ବିଶେଷ ଭାବେ ଶ୍ୱାସରୋଗୀଙ୍କ ସ୍ଥିତି ବିଗାଡ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ଏୟାର କ୍ୱାଲିଟି ଇଣ୍ଡେକ୍ସ AQI 300ରୁ 400 ଭିତରେ ରହିଲେ ଏହାକୁ ଅତି ନିମ୍ନମାନର କୁହାଯାଇଥାଏ। ଶୀତ ଦିନରେ ସାଧାରଣତଃ ବାୟୁ ପ୍ରଦୂଷଣ ବଢ଼ିଥାଏ। କୁହୁଡ଼ି ଓ ଆର୍ଦ୍ରତା ଘନତ୍ୱ ପ୍ରଦୂଷଣର ଆଉ ଏକ କାରଣ। ବିଭିନ୍ନ ସ୍ଥାନରେ ରାସ୍ତା ମରାମତି, ଅତ୍ୟଧିକ ଯାନବାହନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷିତ ହୋଇଥାଏ। ଡିସେମ୍ବର 24 ବୁଧବାର ଦିନ ଦେଶର 5 ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର ଅନୁଗୁଳ ତାଳଚେର ରହିଥିଲା। ତାଳଚେରର AQI 336 ଥିବାବେଳେ ଲଗାତାର ଭାବେ ବଢ଼ୁଥିବା ବାୟୁ ପ୍ରଦୂଷଣ ଏବେ ପରିବେଶବିତ୍ ଏବଂ ରାଜ୍ୟ ସରକାରଙ୍କ ପାଇଁ ଉଦ୍ବେଗର ବିଷୟ ପାଲଟିଛି। ଏ ଦିଗରେ ଠୋସ୍ ପଦକ୍ଷେପ ନିଆନଗଲେ ଆଗକୁ ପରିସ୍ଥିତି ଗମ୍ଭୀର ହେବା ଆଶଙ୍କା ରହିଛି। Bureau report, BS News Today.